ବାଳବୁଦ୍ଧ। ବାଳବୁଦ୍ଧର ଲେଖକ କିଏ? ଆମେ କାଲି ଆଲୋଚନା କରିଥିଲେ ଲେଖକ ବିଷୟରେ, ରାଧାମୋହନ ଗଡ଼ନାୟକ, ଯିଏକି ସବୁବେଳେ ଛନ୍ଦ କବିତା, ଯୋଉ ଛନ୍ଦ କବିତା କାହା କୁହନ୍ତି? ଆମେ ଯାହାକୁ ସ୍ୱର ଦେଇକି ବୋଲିପାରୁ, ସେ ଛନ୍ଦ କବିତା ସେ ଲେଖନ୍ତି। ଆଉ ତାଙ୍କର କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ, ଏମିତି ବହୁତ କବିତା ସେ ଲେଖିଛନ୍ତି, କାବ୍ୟ ମଧ୍ୟ ଲେଖିଛନ୍ତି। ସେ ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ କୋଉଠି ଜନ୍ମ ହେଇଥିଲେ? କୋଉଠି? କଲଣ୍ଡାପାଳଠାରେ ଜନ୍ମ ହେଇଥିଲେ। କେତେ ମସିହାରେ ଜନ୍ମ ହେଇଥିଲେ? ଦେହାନ୍ତ କେବେ ହେଇଥିଲା? ଧନ୍ୟବାଦ, ସବୁ ମନେ ରଖିଛ। ଏମିତି କବିଙ୍କ କଥା ମନେ ରଖିବ। ତାଙ୍କର ଏଇ କବିତା ଯୋଉ ଆମର ବାଳବୁଦ୍ଧ, ଯାହାକି ବୁଦ୍ଧଦେବ ଆଉ ତାଙ୍କର କିଏ ସେ, କିଏ ତାକୁ ମାରିଥିଲେ ଶର? କାଲି ମୁଁ ସେ ଗପ କହୁଥିଲି, ଦେବଦତ୍ତ। ତାଙ୍କର ସେ କେମିତି ହଂସଟାକୁ କେମିତି ତୀର ମାରିଥିଲେ, ସେ ଆସି ତାଙ୍କ ଆଗରେ ପଡ଼ିଥିଲା। ସେ ତାକୁ କେମିତି ଦୟା ଦେଖେଇଥିଲେ। ମାନବର ପ୍ରଥମ ଧର୍ମ ହେଉଛି ଦୟା, ଯୋଉଟା ହୃଦୟ ଭିତରେ ରହିବା କଥା, ଅନ୍ୟ ପ୍ରତି କ'ଣ ସମ୍ବେଦନ ଆଉ ଦୟା, ସେଇ ଉପରେ ଏ କବିତାଟି ଅଛି। ଆମେ ଆଜି ବୋଲିବା, ହେଲା? ମୁଁ ବୋଲିବି, ମୋ ପରେ ତମେ ବୋଲିବ। ରାଜଉ ପବନ ହସି ଉଠୁଥିଲା, ସୂର୍ଯ୍ୟ ଆଲୋକ ହାସେ। ରାଜଉ
ପବନ ହସି ଉଠୁଥିଲା, ସୂର୍ଯ୍ୟ ଆଲୋକ ହାସେ।
ରୋହିଣୀ ତଟିନୀ ବହି ଯାଉଥିଲା, ଅସ୍ପୃଷ୍ଟ କଳ ଭାସେ।
ରୋହିଣୀ ତଟିନୀ ବହି ଯାଉଥିଲା, ଅସ୍ଫୁଟ କଳ ଭାସେ।
ପ୍ରକୃତିର ସେ ନିର୍ଜନ କୋଳେ ଧିଆନୀ ତାପସ ସମ।
ପ୍ରକୃତିର ସେ ନିର୍ଜନ କୋଳେ ଧିଆନୀ ତାପସ ସମ।
ଚ୍ୟୁତ ତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ।
ଚ୍ୟୁତ ତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ।
ନୟନର ଆଗେ ପଡ଼ିଗଲା ଆସି ଆହତ ହଂସଟିଏ।
ନୟନର ଆଗେ ପଡ଼ିଗଲା ଆସି ଆହତ ହଂସଟିଏ।
ଧିଆନ ଭାଙ୍ଗି ଭାଳିଲେ କୁମାର, କିଏ ରେ ଦାରୁଣ କିଏ?
ଧିଆନ ଭାଙ୍ଗି ଭାଳିଲେ କୁମାର, କିଏ ରେ ଦାରୁଣ କିଏ?
ହଂସଟି କରେ ତୋଳି ନେଇ ଥରେ ଟାଣିଦେଲେ ଦେହୁ ଶର।
ହଂସଟି କରେ ତୋଳି ନେଇ ଥରେ ଟାଣିଦେଲେ ଦେହୁ ଶର।
ଉତ୍ତରୀୟରେ ଲହୁ ପୋଛି ଦେଇ ପିଆଇଲେ ଝର ଜଳ।
ଉତ୍ତରୀୟରେ ଲହୁ ପୋଛି ଦେଇ ପିଆଇଲେ ଝର ଜଳ।
ଆହାରେ ଆହାରେ ଅତି ଆଦରରେ ଆଉଁସିଲେ ଧୀର ହାତେ।
ଆହାରେ ଆହାରେ ଅତି ଆଦରରେ
ଏତିକି ହଉ। କାଲି ଆମେ ଆଉ ଯୋଉ ଅଧା ରହିଲା କାଲି ବୋଲିବା।